ପୃଷ୍ଠ ସବୁ ତାର କଣ ସମାନ ଥିବ, ସେ ହଉଛି କଣ? ସମଘନ। ସମଘନର ଗୋଟେ ଉଦାହରଣ ମତେ ଦିଅ। ସମଘନର ଉଦାହରଣ ଲୁଡୁ ଗୋଟି। ଲୁଡୁ ଗୋଟି ହଉଛି କଣ? ସମଘନର ଉଦାହରଣ। ତାହେଲେ ଆମେ ଜାଣିଲେ ରୁଲ ବାଡିର ଯୋଉ ସିଲିଣ୍ଡର ଆକୃତିର ଉଦାହରଣ ଜାଣିଲେ, କୋନର ଉଦାହରଣ ଆମେ ଜାଣିଲେ, କୋନର ଉଦାହରଣ ଆମେ ଜାଣିଲେ, ପେନସିଲର ଉଦାହରଣ ଜାଣିଲେ। ଏବେ ମତେ ଆୟତ କ୍ଷେତ୍ରର ଗୋଟେ ଉଦାହରଣ କୁହ। କିଏ କହିବ ହାତ ଟେକ? ଆୟତ କ୍ଷେତ୍ରର ଉଦାହରଣ କିଏ କହିବ? ହାତ ଟେକ। ଆୟତ କ୍ଷେତ୍ରର ଉଦାହରଣ? କବାଟ, ଝରକା, କଣ ହେଇପାରିବ? ବ୍ଲାକ୍ ବୋର୍ଡ। ହଁ, କଳା ବୋର୍ଡ ବି ହେଇପାରିବ ଗୋଟେ ଆୟତକ୍ଷେତ୍ରର ଉଦାହରଣ। ବାକ୍ସ ହେଇପାରିବ। ଆଉ କଣ ହେଇପାରିବ? ବହି। ବହି ଆୟତକ୍ଷେତ୍ର ନାହିଁ।
ଚୌକି।
ନା, ଆୟତଘନ। ତାପରକୁ କଣ କୁହ, ଭୁଲ। ଟେବୁଲ। ହଁ, ଟେବୁଲ ବି ହବ, ବେଞ୍ଚ ହବ। ବେଞ୍ଚ ଗୋଟେ ଆୟତଖଣ୍ଡର ଚିତ୍ରର ଉଦାହରଣ, ବେଞ୍ଚ ବି ହବ। ହେଲା, ବର୍ଗ ଚିତ୍ରର ଉଦାହରଣ କିଏ କହିବ? ବର୍ଗ ଚିତ୍ର। ଜଣେ, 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 ଜଣେ। ବର୍ଗ ଚିତ୍ର କିଏ କହିବ? ହାତ ଟେକ। ବର୍ଗ ଚିତ୍ର କଣ? ବର୍ଗ ଚିତ୍ର ଏଇଟା ନୁହେଁ। ବର୍ଗ ଚିତ୍ର
ଲୁଡୁ ଗୋଟି।
ଲୁଡୁ ଗୋଟି ତ ବର୍ଗ ଚିତ୍ର। ଲୁଡୁ ଗୋଟି ବା ସମଘନରେ ଗଲା। କ୍ୟାରମ ବୋର୍ଡ ହବ ବର୍ଗ ଚିତ୍ର। ଆଉ କଣ ହେଇପାରିବ ବର୍ଗ ଚିତ୍ର? ହଁ, ବକ୍ସର ଉପରଟା ଚିତ୍ର। ନା, ସେଟା ହବ ନାହିଁ। ଆଉ କଣ ହେଇପାରିବ?
ଚୌକି। ଚୌକି।
ଆଜି ଆମେ ସମସ୍ତେ ଆକାର ବିଷୟରେ ଜାଣିଲେ। ଆକାର ବିଷୟରେ ଜାଣିଲେ। ତାହେଲେ ଆଜି ଆମେ କେତେ ପ୍ରକାର ଆକାର ଜାଣିଲେ? କଣ କଣ? ଗୋଲକ ଜାଣିଲେ, ଆୟତକ୍ଷେତ୍ର,
ସିଲିଣ୍ଡର।
ରମ୍ବସ।